Welcome to my YouTube channel Education Trap. ଯେ ଆଜି ମୁଁ କ୍ୟାଲେଣ୍ଡର ଟ୍ରିକ୍ସର ସେକେଣ୍ଡ ପାର୍ଟ ମୁଁ ନେଇ ଆସିଛି। ତେଣୁ ଫାର୍ଷ୍ଟ ପାର୍ଟକୁ ନିଶ୍ଚିତ ଭାବରେ ତୁମେ ଦେଖିଥିବ ଯେ କୋଉ ଯଦି ଆମର ତାରିଖ, ମାସ ଏବଂ ଯଦି ବର୍ଷ ଅଛି, ତାହେଲେ ତା କେଉଁ ବାରରେ ପଡ଼ିବ। ଯେଉଁ ଭିଡ଼ିଓ ଯେଉଁ କରାଯାଇଥିଲା, ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ତେଣୁ କମେଣ୍ଟ ବକ୍ସରେ ତୁମେ ତାକୁ ଜଣେଇଥିବ ନିଶ୍ଚିତ ଭାବରେ। ଏବଂ ଯଦି ତମେ ଦେଖିନ, ତାହେଲେ ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ମଧ୍ୟ ମୁଁ ଦେଇଦେବି, ତାକୁ ତମେ ମଧ୍ୟ ଦେଖିଦିଅ, ଯାହାଦ୍ୱାରା କି ଭିଡ଼ିଓ ତମକୁ ଭଲ ଲାଗିବ। ତେଣୁ ସାଧାରଣତଃ ଆମର କମ୍ପିଟେଟିଭ ପରୀକ୍ଷା ଗଲେ ଆମେ ବିଭିନ୍ନ ବିଷୟରେ ଆମକୁ ଏକ୍ସପର୍ଟ ହେଇ ଆମେ ପରୀକ୍ଷା ଦେଇଯିବାକୁ ପଡ଼ିବ, ନଚେତ୍ ପରୀକ୍ଷାରେ ଆମେ କ'ଣ କରିବା, ହାରିଯିବା। ତେଣୁ ଏଇସବୁ ଭିଡ଼ିଓକୁ ଯଦି ତମେ ଦେଖିବ, ନିଶ୍ଚିତ ଭାବରେ ତମେ କମ୍ପିଟେଟିଭ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇପାରିବ। ତାହେଲେ ଆଜିର କ୍ୟାଲେଣ୍ଡର ଟ୍ରିକ୍ସ ପାର୍ଟ 2 ଯେ ମୁଁ ନେଇ ଆସିଛି, କ'ଣ ଅଛି ଏଠି ଦେଖିବା ଯେ 1957 ମସିହାର କ୍ୟାଲେଣ୍ଡର କେଉଁ ମସିହାରେ ପୁଣି ରିପିଟ୍ ହେଇଥିଲା। ଅର୍ଥାତ୍ ପୁରା ଏକ୍ଜାକ୍ଟ ଯୋଉ କ୍ୟାଲେଣ୍ଡର ଥିଲା, ସେଇ କ୍ୟାଲେଣ୍ଡରଟା 1997 ମସିହାର କୋଉ ମସିହାରେ ସେ ରିପିଟ୍ ହବ। ବା ସେକେଣ୍ଡ କ୍ୱେଶ୍ଚିନ୍, 1857 ମସିହାର କ୍ୟାଲେଣ୍ଡର ଯେ କୋଉ ମସିହାରେ ପୁରା ସେମ୍ ଟୁ ସେମ୍ ସେଇ ରିପିଟ୍ ହେଇଥିଲା। 2021 ଏଇ ବର୍ଷର କ୍ୟାଲେଣ୍ଡରଟା ପୁଣି କୋଉ ବର୍ଷ ପୁଣି ରିପିଟ୍ ହବ। କେବଳ ଏଇ ତିନୋଟି ଇୟର ନୁହେଁ, ଯେକୌଣସି ରାଣ୍ଡମଲି ତମେ ଯେକୌଣସି ଇୟର ଗୋଟେ ଯଦି ନବ, ତାହେଲେ ତାହା ପୁଣି କୋଉ କେତେ ବର୍ଷ ପରେ ସେଟା ପୁଣି ସେ ଏକା ରିପିଟ୍ ହବ, ତାକୁ ଆମେ ଏଇ ଭିଡ଼ିଓରେ ଜାଣିବା। ଠିକ ଅଛି? ତାହେଲେ ଭିଡ଼ିଓକୁ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରୁହ। ତାହେଲେ 1997 ମସିହାର କ୍ୟାଲେଣ୍ଡର ଆମେ ନିଆଯାଉଛି। ତେଣୁ ତା ପୂର୍ବରୁ ମୁଁ ନେଉଛି ଯେ ଆଉ ଗୋଟିଏ ଯେ ମନେକର 1996 ମସିହା ମୁଁ ନେଲି। ତାହେଲେ 1996 ମସିହାର କ୍ୟାଲେଣ୍ଡର କୋଉ ମସିହାରେ ସମ୍ପୂର୍ଣ୍ଣ ଭାବରେ ସେ ରିପିଟ୍ ହବ ନାଇଁ? ତେଣୁ ଏଠି ଆମେ ଦେଖିବା ଯେ ଏଇ ଯୋଉ ମସିହାଟି ହେଲା 1996, ୟାକୁ ଆମେ କଣ କରିବା ନା ଚାରିରେ ଆମେ ହରଣ କରିଦେବା। ହେଲା, ଚାରିରେ ଆମେ ହରଣ କରିଦେବା। ତେଣୁ ଚାରିରେ ହରଣ କଲେ ଇଏ କେତେ ହବ ନାଇଁ, ଚାରି ଚଉ ହେଲା 16, ତିନି 39, ଚାରି ନୂଆ 36, ତିନି 36, ଚାରି ନୂଆ 36। ତାହେଲେ ଇଏ କଣ ହେଇଗଲା? ବର୍ତ୍ତମାନ ଛିଣ୍ଡିଗଲା, ନୁହେଁ କି? ତେଣୁ ଯଦି ଆମର ଛିଣ୍ଡିଗଲା, ତାହେଲେ ଏଠି ଆମର ରିମାଇଣ୍ଡର ଆମର କେତେ ହେଇଗଲା ନାଇଁ, ଜିରୋ ହେଇଗଲା, ବା ଭାଗଶେଷ କେତେ ହେଇଗଲା ନାଇଁ, ଜିରୋ ହେଇଗଲା। ତେଣୁ ଏଠି ଆମର ରିମାଇଣ୍ଡର ଯଦି ଆମର ଜିରୋ ହଉଛି, ଦେଖ, ୟାକୁ ଆହୁରି ମଧ୍ୟ ସର୍ଟ ମୁଁ ବତେଇଥିଲି ଯେ ଚାର ବିଭାଜ୍ୟତା ସୂତ୍ର ଅନୁଯାୟୀ ଆମେ 1996କୁ ଆମେ ହରିବାକୁ ପଡିବ ନାହିଁ। ଯଦି ଆମେ ହରିବା କେତେ ନାହିଁ, 96 ହରଣ ଚାରି, ଅର୍ଥାତ୍ ଶେଷ ଦୁଇଟି ଡିଜିଟକୁ ଆମେ ଚାରି ଯଦି ହରଣ କରିଦେବା, ଯଦି ଭାଗଶେଷ ଆମର ଯେହେତୁ ଭାଗଶେଷରେ ଆମର ମତଲବ ଅଛି, ତେଣୁ ଆମେ ଭାଗଶେଷକୁ ନିର୍ଣ୍ଣୟ କରିବା। ତେଣୁ 96କୁ ଚାରି ହରଣ କରିଦିଅ, କେତେ ଦେଖ ଯେ ଚାରି ଦୁନେ ଆଠ, ଏକ 16, ଚାରି ଚଉ ହେଲା 16, କେତେ ଭାଗଶେଷ ହେଲା? ଜିରୋ। ତେଣୁ ଏଠି ବି ଜିରୋ ଥିଲା, ଏଠି ବି ଜିରୋ ଆମର ହେଇଗଲା। ତେଣୁ ଆମେ 1996, ଯେତେବେଳେ ଆମେ କମ ସମୟରେ କେମିତି ଆମେ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବାକୁ ଯାଉଛେ, ସେତେବେଳେ ଆମେ 1996 ନ କରି ଆମେ 96, 96କୁ ଚାରି ଆମେ ହରଣ କରିଦେବା, ଭାଗଶେଷ କେତେ ହେଲା ନାଇଁ, ଜିରୋ ହେଇଗଲା। ଠିକ ଅଛି? ତାହେଲେ ଯଦି ଆମର ରିମାଇଣ୍ଡର ବା ଭାଗଶେଷ ବା ତାକୁ ରିମାଇଣ୍ଡର ବା ତାକୁ ଆର ବୋଲି ମୁଁ କହୁଛି, ଯେ ଭାଗଶେଷ ଯଦି ଆମର ଜିରୋ ହୁଏ, ତାହେଲେ ଯୋଉ ମସିହା ଦିଆଯାଇଛି ସେଇ ମସିହାରେ ପ୍ଲସ୍ 28 ଆମେ କରିଦେବା। ବୁଝିହେଉଛି? ସେଇ ମସିହାରେ 28, ଅର୍ଥାତ୍ 1996ରେ ଆମେ 28 ଯୋଗ କରିଦେବା। କେତେ ହେଲା? ଆଠ ଛଅ 14, ଏକ ନଅ ଏକ 10, ଦୁଇ 12, ଏକ ଶୂନ ଦୁଇ। ଅର୍ଥାତ୍ 2024 ମସିହାରେ ଯୋଉ କ୍ୟାଲେଣ୍ଡର ହବ, ସେଇଟା ନିଶ୍ଚିତ ଭାବରେ 1996 ମସିହାର କ୍ୟାଲେଣ୍ଡର ସହିତ ସମ୍ପୂର୍ଣ୍ଣ ଭାବରେ ସମାନ ହବ। ତେଣୁ ଆସୁଛି, ଆଗକୁ ଆସିବ ଆମର 2024 ମସିହା। ତାହେଲେ 2024 ମସିହାର କ୍ୟାଲେଣ୍ଡରଟା, ତାହେଲେ ଏଠୁ ତମେ ଜାଣିଗଲ ଯେ 1996 ମସିହାର ଯୋଉ କ୍ୟାଲେଣ୍ଡର ଥିଲା, ପୁରା ଏକ୍ଜାକ୍ଟ ଯୋଉ ତାରିଖ ଯୋଉ ବାର ଯେମିତି ପଡିଥିଲା, ତେଣୁ ଠିକ ସେଇଭଳିଆ ହିଁ ପଡିବ 2024 ମସିହାର କ୍ୟାଲେଣ୍ଡର। ଠିକ ଅଛି? ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ଆସିବା ଯେ ଆମେ ଯେତେବେଳେ ଚାରିରେ ହରଣ କରୁଛେ, ତାହେଲେ ରିମାଇଣ୍ଡର କଣ ଆସିବାର ସମ୍ଭାବନା ଅଛି? ନାଇଁ, ସବୁବେଳେ ଜିରୋ ଆସିବ ସେମିତି ମାନେ କିଛି ନାହିଁ। ତେଣୁ ଚାରିଠୁ କମ ଆସିବ, ଅର୍ଥାତ୍ ଜିରୋ ଆସିପାରେ, ଏକ ଆସିପାରେ, ଦୁଇ ଆସିପାରେ, ତିନି ବି ଆସିପାରେ। ତାହେଲେ ଯଦି ସେଗୁଡ଼ିକ ଆସିଲା, ତାହେଲେ ରିମାଇଣ୍ଡର ଯଦି ବା ଭାଗଶେଷ ଯଦି ଆମର ଜିରୋ ଆସିଲା, ଆମେ କେତେ ଯୋଗ କଲେ ନା 28 ବା 28 ବର୍ଷ ଆମେ ତା ଆଗକୁ ପଳେଇବା। ଯଦି ଭାଗଶେଷ ଆମର ଏକ ଆସିଲା, ତାହେଲେ ଆମେ କଣ କରିବା ନା ସେଇ ମସିହାରେ ଛଅ ଯୋଗ କରିଦେବା, ପ୍ଲସ୍ 6। ଯଦି ଭାଗଶେଷ ଆମର ଦୁଇ ଆସିଲା, ତାହେଲେ ସେଠି ଆମେ କଣ କରିବା ନା 11 ଆମେ ଯୋଗ କରିଦେବା। ଭାଗଶେଷ ଯଦି ତିନି ଆସିଲା, ତାହେଲେ ମଧ୍ୟ ସେଠି ଆମେ 11 ଯୋଗ କରିଦେବା। ତାହେଲେ ଇଏ ହଉଛି ଆମର ଟ୍ରିକ୍। ବୁଝିହେଲା? ତାହେଲେ ଟ୍ରିକ୍ ଭଲ ଭାବରେ ଦେଖିନିଅ ଯେ କଣ ଅଛି ଯେ ଆମେ ହରଣ କଲା ପରେ ସେଇ ମସିହାକୁ ଆମେ ଚାରି ଦ୍ୱାରା କେବଳ ଆମେ ହରଣ କରିଦେବା, ଆଉ କିଛି ନୁହଁ। ତେଣୁ ହରିଦେଲା ପରେ ଭାଗଶେଷ ଆମର କଣ ରହୁଛି? ଶୂନ ରହୁଛି ନା ଏକ ରହୁଛି ନା ଦୁଇ ରହୁଛି ନା ତିନି ରହୁଛି? ଚାରି ଆମର କେବେ ବି ରହିବ ନା, କାହିଁକିନା ଚାରି ହେଲେ ସେ ତାର ଚାରି ଦ୍ୱାରା ଛିଣ୍ଡିଯିବ।
ତେଣୁ ଆମେ ଯଦି 0 ରହିଲା ତାହେଲେ +28, ଯଦି 1 ରହିଲା ତାହେଲେ +6, ଯଦି 2 ବା 3 ରହିଲା ତାହେଲେ +11 ସେଇ ମସିହାରେ ଯୋଗ କରିଦେବା। ବାସ୍, ଏତିକି ହେଲା ଟ୍ରିକ୍। ତାହେଲେ ଏଟା କ'ଣ ଅଛି ବର୍ତ୍ତମାନ ଦେଖିବା ଯେ ତିନୋଟି କ୍ୱେଶ୍ଚିନ୍। ବର୍ତ୍ତମାନ ମୁଁ ଭାବୁଛି ଆଉ ତମକୁ ବୁଝେଇବାକୁ ହିଁ ଦରକାର ପଡ଼ିବ ନା, ତମେ ଜାଣିସାରିଥିବ। ଦେଖିନେବା ଯେ 1997 ମସିହାର କ୍ୟାଲେଣ୍ଡର କେଉଁ ମସିହାରେ ପୁନର୍ବାର ପୁଣି ରିପିଟ୍ ହେବ। 1997, ତା ଅର୍ଥ ଆମେ 97କୁ ହିଁ କେବଳ ହରିବା, ଆଉ କିଛି ଦରକାର ନାହିଁ। କାହିଁକିନା ଚାର ବିଭାଜିତ ସୂତ୍ର ଅଛି ଯେ କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ ବା ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ କି? ତେଣୁ ଆମେ 97କୁ ଆମେ କ'ଣ କରିବା ନା 4 ଆମେ ହରିଦେବା। କେତେ ହେବ ନା 4 ଦୁଗୁଣେ 8, 1 17, 4 ଚଉ 16, ବଳିଲା କେତେ? 1। ତେଣୁ ଭାଗଶେଷ ଆମର 1 ବଳିଲା। ହେଲା। ଦେଖ, ତାକୁ ଯଦି ଆମେ 1997ରେ ଯଦି ଆମେ ହରିଦେବା ତାହେଲେ କେତେ ହଉଛି ଦେଖିବା ଦେଖି ଯେ 4 ଚଉ 16, 3 39, 4 ନୂଆ 36, 37, 4 ନୂଆ 36, କେତେ ହଉଛି? ନାଇଁ 1, ସେଇ 1 ହଉଛି। ତାହେଲେ ଆମେ ଆକୁ କ'ଣ ପାଇଁ କରିବା? ତେଣୁ ୟାକୁ ଆମେ ନ କରି କ'ଣ କରିବା ନା ଶେଷ ଦୁଇଟି ଡିଜିଟକୁ ଆମେ କ'ଣ 4 ଦ୍ୱାରା ଭାଗ କରିଦେବା। ଭାଗ କଲେ କ'ଣ ହେଇଗଲା? ନାଇଁ 1 ଆସିଲା। ଯଦି ଭାଗଶେଷ 1 ରୁହେ ତାହେଲେ ମୁଁ କ'ଣ କହିଥିଲି ନାଇଁ +6, 6 ଆମେ ଯୋଗ କରିଦେବା। ତାହେଲେ 1997ରେ ପୁଣି ଆମେ କ'ଣ କରିବା ନା 6 ମିଶେଇଦେବା। 7 6 13, 1 0, 13, 1 9 10, 1, ପୁଣି ଆସିଲା ଏଠି 0, ଏଠି ଆସିଲା 2, ଅର୍ଥାତ୍ 2003 ମସିହାର କ୍ୟାଲେଣ୍ଡର। ତା ଅର୍ଥ 2003 ମସିହାର ଯୋଉ କ୍ୟାଲେଣ୍ଡର ଆସିବ ସେ ସମ୍ପୂର୍ଣ୍ଣ ଭାବରେ 1997ରେ କ୍ୟାଲେଣ୍ଡର ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ ଥିବ ବା ଏକା ଥିବ। କ୍ୱେଶ୍ଚିନ୍ 2। ତେଣୁ 1857 ମସିହାର କ୍ୟାଲେଣ୍ଡର କେଉଁ ମସିହାରେ ପୁଣି ରିପିଟ୍ ହେଇଥିଲା? 1857 ମସିହା, ତାହେଲେ ଶେଷ ଦିଟା ଡିଜିଟ୍ ଆମେ ନେଇଯିବା ଯେ 57 ହରଣ 4, 4 କେ 4, 1 17, 4 ଚଉ 16, କେତେ ବଳିଲା? 1। 1 ବଳିଲେ କେତେ? ନାଇଁ ଆମେ 6 ଆମେ ଯୋଗ କରିଦେବା। ତେଣୁ 1857ରେ ଆମେ କ'ଣ କରିବା ନାଇଁ 6 ମିଶେଇଦେବା। 7 6 13, ଇଏ 6, 1863, ଅର୍ଥାତ୍ 1863 ମସିହାରେ ପୁଣି ରିପିଟ୍ ହେଇଥିଲା। ତେଣୁ କ୍ୱେଶ୍ଚିନ୍ ଯେତେବେଳେ ତମର ଆସିବ, ଏଟା ଅପସନ ଦିଆହେଇଛି କେତେ ନାଇଁ 1861, 1862, 1863, 1895। ତେଣୁ ଏଇଭଳିଆ ଅପସନ ଦିଆଯାଇଛି ଯେ 1857 ମସିହାର କ୍ୟାଲେଣ୍ଡର କେଉଁ ମସିହାରେ ରିପିଟ୍ ହେଇଥିଲା। ଯେହେତୁ ଯଦି ଆମେ ଏଇ ଟ୍ରିକ୍କୁ ଆମେ ଜାଣିନଥିବା, ତାହେଲେ ୟାକୁ ଆମେ କ'ଣ କ୍ୟାଲେଣ୍ଡର ଆମେ ଦେଖିନା, ଆମେ ତାକୁ ଦେଖିବା, ତାହେଲେ ଜାଣିପାରିବା ନାହିଁ। ତେଣୁ ଏକ୍ଜାକ୍ଟ ଆନ୍ସର ହେଉଛି କ'ଣ ଯେ 1863 ହେଉଛି ଏକ୍ଜାକ୍ଟ ଆନ୍ସର। ତେଣୁ ଇଏ ହେଉଛି ଗୋଟେ ଛୋଟିଆ ଟ୍ରିକ୍, ୟାକୁ ବ୍ୟବହାର କରିନା ଆମେ ଏ ପ୍ରଶ୍ନର ସମାଧାନ ମଧ୍ୟ କରିପାରିବା। ନଚେତ ପ୍ରଶ୍ନର ଅଗ ବା ମୂଳ ବା ପ୍ରଥମରୁ ଶେଷ କ'ଣ ହେଇଛି ତାକୁ ଜଣା ପଡ଼ିବ ନାହିଁ ଯିଏ ଏ ଟ୍ରିକ୍କୁ ଜାଣିନାହିଁ। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଯିବା ଯେ 2021 ମସିହାର କ୍ୟାଲେଣ୍ଡର ପୁଣି କେବେ ରିପିଟ୍ ହବ? ଯେ ବର୍ତ୍ତମାନ ଯୋଉ ମସିହାର କ୍ୟାଲେଣ୍ଡର ଚାଲିଛି 2021, ତା ଅର୍ଥ ଆମେ କ'ଣ କରିବା ଯେ ଶେଷ ଦିଟା ଅଙ୍କ କ'ଣ ଅଛି? 21। 21କୁ ବର୍ତ୍ତମାନ 4ରେ କରିବା, କେତେ ହେଲା ଯେ 4 ପଞ୍ଚା, 4 ପଞ୍ଚା 20, କେତେ ହଉଛି? ନାଇଁ 1। ଯଦି ଭାଗଶେଷ ଆମର 1 ରହୁଛି ତାହେଲେ କେତେ? ପୁଣି ସେଇ ଆମେ 6ରେ ଆମେ ଯୋଗ କରିବା, ତାହେଲେ କେତେ? 2021 ପ୍ଲସ୍ ଇଏ ହେଲା 6, ତା ଅର୍ଥ 2027 ମସିହାର କ୍ୟାଲେଣ୍ଡର ପୁଣି ଏଇ 2021 ମସିହାର କ୍ୟାଲେଣ୍ଡର 2027 ମସିହାରେ ପୁଣି ରିପିଟ୍ ହେବ। ତାହେଲେ ପିଲାମାନେ ମନେ ରଖ ଯେ ଏଇ ଯୋଉ ଆମର ଭାଗଶେଷ ଉପରେ ନିର୍ଭର କରେ ଯେ କେତେ ବର୍ଷ ପରେ ସିଏ ପଡ଼ିବ। ଯଦି 0 ହଉଛି ତାହେଲେ +28 କରିବ, 1 ହେଲେ +6 କରିବ, 2 ବା 3 ଥିଲେ +11 କରିବ ଏବଂ ତମେ ସେଇ କ୍ୱେଶ୍ଚିନ୍କୁ ସହଜରେ ସମାଧାନ କରିପାରିବ। ନିଶ୍ଚିତ ଭାବେ ଭିଡ଼ିଓ ଭଲ ଲାଗିଥିବ ବୋଲି ଆଶା। ତାହେଲେ ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚିନ୍ ଦଉଛି ଯେ 1792 ମସିହାର କ୍ୟାଲେଣ୍ଡର, ମନେ ରଖ ଯେ 1792 ମସିହାର କ୍ୟାଲେଣ୍ଡର ଯେ କୋଉ ମସିହାରେ ପୁରା ସମାନ ଟୁ ସମାନ ରିପିଟ୍ ହେଇଥିଲା, ତାକୁ ବାହାର କରି ବର୍ତ୍ତମାନ କ'ଣ କର ନାଇଁ କମେଣ୍ଟ ବକ୍ସରେ ତାକୁ ଲେଖ। ଏବଂ ଭିଡ଼ିଓ ଯଦି ତମକୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ, ଏଜୁକେସନ ଟ୍ରାପ୍ ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର ଏବଂ ଲାଇକ୍ କର ଏବଂ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ତେଣୁ ଆଜି ଧନ୍ୟବାଦ, ବାଏ ବାଏ।